ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଖରା ପ୍ରବଳ ଜୋରେ ହେଉଛି। ତ ଟିକିନାକୁ ବୁଲି ପଡ଼ିବା, ପଳେଇବା। ଉପରଓଳି ଟାଇମ୍ ଆସିଥିଲେ ଭଲ ହେଇଥାନ୍ତା। ତ ଆମେ ଆସିଲୁ, ମେଡ଼ିକାଲ ଆସିଥିଲୁ, ତ ଆମେ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ତଳକୁ, ଏବେ ତଳକୁ ଯିବା। କି ଖରା ଲୋ ମା! ସବୁ ବିକା କିଣା ବିକା ଚାଲିଛି।
ଏଇଠି ଦେଖ, ଏଇଟା।
ନା, ଆସିବ।
ଆରେ, ଏବେ ବା ଜଷ୍ଟ ଆସିଥିଲା ଏଇନା।
ଆସୁ, ଏଇ ଗୋଟାକ ଆସୁ। ନା, ଆସୁନି, ପାଣି ଆସୁନି। ମାନେ କେତେ ଲୋକ, ଉପରଓଳି ଟାଇମ୍ ବହୁତ ଲୋକ ଆସୁଛନ୍ତି ନାଇଁ? ଏବେ ବର୍ଷା ନା। କହୁନ, କରୁନ। କହୁନ।
ହଁ, ନା ଏବେ।
ଆମେ ଏବେ ଟିକେ ତଳକୁ ଯିବୁ। ପାଣି ଆଉଛି, ଚପଲଟା ଖୋଲି ଦେଇକି ଆସିଲି। ଓହୋ, କି ଥଣ୍ଡା ଲାଗୁଛି ପାଣି ଏଇନା। କି ସୁନ୍ଦର ଦେଖାଯାଉଛି ଆପଣଙ୍କ ସମସ୍ତେ ଥରେ ଲେଖା ଆସିକି ବୁଲିକି ଯାଆନ୍ତୁ। ଗୋପାଳପୁର ବିଚ୍। ପାଣି ପୁରା ଲହଡ଼ି ପୁରା କେତେ ଜୋରେ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ଭିତରକୁ ଯାଆନ୍ତି, ମୋତେ ଭୟ ଲାଗୁଛି। ଲା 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 ଲା। ଆହା, ଖରାକୁ କ୍ୟାମେରା ମୋର ଭଲ ଆସୁନି। ବାଲି ହେଇଗଲା। ଏତେ ଜୋରେ ଲହଡ଼ି ଭାଙ୍ଗୁଛି, ହେ ପ୍ରଭୁ! ଆଇଲା ଲୋ, ପାଣି ଆଇଲା। ଏବେ ଅଳ୍ପ ଅଛି, ସିଆଡ଼େ ପୁରା ପ୍ରବଳ ଜୋରେ ଲହଡ଼ି ଭାଙ୍ଗୁଛି। ମୋ ଗୋଡ଼ ପଶି ଯାଉଛି ଖାଲରେ। ଛି, ଓଦା ହେଇଗଲା ମୋର। ଆପଣମାନେ ଦେଖିପାରୁଥିବେ, ଖରା ଦ୍ୱିପହରଟା ବୋଲି କିଛି ଦୋକାନ ପତ୍ର ଖୋଲା ହେଇନି। ଖାଲି ଯେଉଁ ମୁଢ଼ି, କାକୁଡ଼ି ଏସବୁ, ସାଲାଡ଼, ମାନେ ବୁଟ ଏସବୁ ବିକୁଛନ୍ତି, ଆଉ କିଛି ଦିଆହେଇନି। ଆମେ ସନ୍ଧ୍ୟାବେଳ ଟାଇମ୍ ଆସିଥାନ୍ତୁ, ତ ପଳେଇ ଆସିଲୁ। ମେଡ଼ିକାଲ ଆସିଥିଲୁ ତ ପଳେଇ ଆସିଲୁ। ତ ସବୁ ଦୋକାନ ବନ୍ଦ ଅଛି ଖରାକୁ। 4ଟା ହେଲେ ସବୁ ଖୋଲା ହେବ। ଆଉ ଆମେ ଏଇନା ଟିକେ ଦେଖିଦେଇକି ପଳେଇବୁ ଆଉ।
ଥାଉ ଥାଉ।
ହଁ, କିଛି ଦେଖାଯାଉନି। ଆସିଛି ଭିତରକୁ। ଏଇଠି ଆଇଲା ଲହଡ଼ି କେତେ ଜୋରେ ଆଇଲା ଆଇଲା। ଏ ବୋଉଟା କେତେ।
ତାପରେ ସେଥିରେ ଯୋଉ ଓଳିଆ ହେଇକି ପଡୁନି କି ଲକ୍ଷେ କେତେ ଟଙ୍କା, ତା ଦେହରେ ମୋର 2 ଦିନ ଯାକ ଟାଇମ୍ ଯାଉଛି। ଆରେ କିଏ କିଏ ସେକେଣ୍ଡ ହାଫ୍ ତ ହବନି ବୋଲି କିଏ ଜାଣିଥିଲା ଯେ?
ନାଇଁ, ମୁଁ ଭିଡ଼ିଓ ଅନ୍ କରିଛି, ଭିଡ଼ିଓ ଅନ୍ କରିଛି।
ହଁ।
ମୋ ଗାଣ୍ଡି ମୁଣ୍ଡ ସବୁ ଓଦା ହେଇଗଲା ଲୋ, ବାଲି ହେଇଗଲା। ଚାଲ ସେ ବେଙ୍ଗ ପାଖକୁ ଯିବା।
ଦେଖ ଦେଖ କେମିତି ବଢିଆ ହଉଛି।
ତମେ ସେଇଟା ପିନ୍ଧିଛ ବୋଲି ଝାଡ଼ିଦବ। ମାନେ ଏଇ ଘାସ ସବୁ ଇଏ କରିଛନ୍ତି ନାଇଁ, ଖାଲି ଏବେ ଜୋରେ ଲହଡ଼ି ହେଲା ନାଇଁ ନା? ଆଗେ ପୁରା ସ୍ଲୋ ହଉଥିଲା, ଅଳ୍ପ ବାଟ ଆଉଥିଲା।
ବର୍ଷା ଆସିବ।
ବର୍ଷା ଆସୁ। ଆଗେ ପୁରା ଅଳ୍ପ ବାଟ ଆସୁଥିଲାନି, ଏବେ ପୁରା ଧୀରେ ସ୍ଲୋ ଆଉଛି। ଗୋପାଳପୁର।
ଏଇଠି ତାଙ୍କର ଫେଷ୍ଟିଭାଲ ହଉଛି।
କାର?
ଗୋପାଳପୁର।
କଣ ହେଲା?
ଏଇଠି ଷ୍ଟେଜ ଯୋଉ ବନା ହେଇନି, ଏଇଟା ଯୋଉ ବନା ହେଇଛି, ଏଇଟା ସେ ଯୋଉ ଗୋପାଳପୁର ଫେଷ୍ଟିଭାଲ ହେଲା ବେଳେ ଏଇ ଯୋଉଟା ସବୁ ଏଥର ହେଇନି।
ହଁ। ହଁ। ହୁଁ।
ହଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋପାଳପୁର, ଗୋପାଳପୁର, ଗୋପାଳପୁର।
ଏଇଠି ନାଚ ଗୀତ ହୁଏ।
ଏତିକିଟା ଷ୍ଟେଜରେ ନାଚ ହବ।
ହୁଁ।
ବେଙ୍ଗ, ଏ ବେଙ୍ଗ ନା କଇଁଚ? କଇଁଚ, କଇଁଚ। ଏଠି ତ ପ୍ରବଳ ଜୋରେ ଲହଡ଼ି ମାରୁଛି।
ଏଇଠି
ହୁଁ, କଣ?
କଇଁଚଟା।
କଇଁଚ ପରା। ଖରା ଆଉ କିଛି ଦୋକାନ ପଡ଼ିନି ହେ, କଣ କରିବା? ପାଣି ସବୁଆଡ଼େ। ହଇ, ଇଆଡ଼େ ମାନେ ଏଠୁ ଏତକ ଗୋଳିଆ ଦେଖାଯାଉଛି।
ଏଠି ଗାଣ୍ଡି ଘୋଷାଡ଼ି ଦେଲେ।
ନାଇଁ ଲୋ ବାପା, ନାଇଁ, ତମକୁ ପେଲିଦେବି ଏଇନା। ଏ ଏଠୁ ଏତକ ଗୋଳିଆ, ସିଆଡ଼େ ପୁରା କେତେ ସଫା ପାଣି ଦେଖୁନ।
ପାଣି ଏଠି ଘାଣ୍ଟି ରାଉଣ୍ଡିଂ ମାଇଲା ନା।
ମାନେ ଏଇଠି ବାତ୍ୟା ହେଲେ ମାନେ ମାଡ଼ ହଉଛି ଇଏ।
ଏଠି ଉଠିବାକୁ ପୁରା।
ହଁ, ଯେମିତି ଲହଡ଼ି ମାରୁଛି ସେ ହଉଥିବ ତ।
ଯେତେବେଳେ ବାତ୍ୟା ଆସିବ
ହୁଁ। ସେଇ ଉପରଟା। ହାଁ,
ପୁରା ବୁଲୁଛି।
ସେ କେମିତି ଜାଣିବ?
ତା ସଂକେତ ଜଣା ପଡ଼ିବ ନା। ହଉ।
ଯିବା ଭାରି।
ହଁ।
ଏଇଟା କେତେ?
20ଟା।
10 ନାହିଁ?
ନାଇଁ।
ପିଇବୁ?
ନା।
କଣ କହିଲେ? ଆହୁରି ସେମାନେ କଣ କୋଟିଏ ନେଇକି ଆହୁରି ତିଆରି ନେବେ?
କେତେ ଭେରାଇଟିର ଚକୋଲେଟ୍ ଅଛି ଦେଖ।
ହୁଁ। ଓହୋ ହୋ। ରେଜିଷ୍ଟ୍ରେସନ ସେଇଟା ତ ଯିଏ କିଣିବ ସିଏ ବିୟର କରିବ ନା। ହଁ, ଆଉ ଏମାନେ ଜାଣିନାହାନ୍ତି, ତାଙ୍କୁ ଭୂତ ବନେଇବେ ହେଲା।
ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍।
ହଁ।
କୋଉ ଆଇସ୍କ୍ରିମଟା ନେବା?
ହୁଁ। ଦେଖାଯାଉ କଣ ହଉଛି କଣ ନାହିଁ। ହଁ ହଁ ହଁ। ହଉ ହଉ।
ଏଇଟା ଦେ।
କୋଉଟା କଣ ନା?
ହୁଁ।
40।
40।
ହୁଁ। କଣ ହଉଛି? ହ୍ୟାଲୋ। ହଁ।
ଏଇନା ଖରା ହଉଥିଲା। ଦେଖ ଦେଖ, ମୋର ପିଙ୍କ ଅଛି ଆଉ ଇଏ ଅଛି।
ନହେଲେ ଅସୁବିଧା ହଉଛି।
ଓଡ଼ିଶା ଯାଇଛୁ, ଭେଜ୍ ଥାଳି ସେ ଭେଜ୍ ନନ୍ ସବୁ ମାଛ ବଢ଼ିଆ ପ୍ରତିମା।
ହଁ। ହଁ।
ମାନେ ଏମିତି ସବୁ କାରୁକାର୍ଯ୍ୟ କରିକି କଇଁଚ, ମାଛ, ମନ୍ଦିର। ରାସ୍ତା ପୁରା ଖରାପ। ଇସ୍, କି ଧୂଳି ଉଡୁଛି ଲୋ ଓ।
ଚାଣ୍ଡାଳଟା ଆଉ ଯୋଉଠି ପଇସା ଥୋଇଲେ ନେଇଯାଉଛି ଆଉ।
ସେ ଏଇଟା ବସିକି ମତେ ସେଟା ଖଟିଆର ଖାଇଯାଉଛି।
ଆଉ କହିଲି ତ ଅରକ୍ଷିତ ଚାଣ୍ଡାଳଟା ଆଉ କିଛି ତ କର୍ମ କଲାନି, ଆଉ ଯୋଉଠି ପଇସା ଥୋଇଲେ ନେଇଯାଉଛି ଆଉ।
ହଁ, ସବୁ ଠକିକି ଦଉଛି ଯୋଉ 80 ଟଙ୍କିଆ।
ପିଇଛି ପଇସା ନଥାଇକିରି ବଡ଼ ପଇସାରେ ପିଉଛି, 10 ଟଙ୍କାର ମାଗିବ।